ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏକ ଖାଲି ପ୍ଲଟ ସଫା କରିବା ବେଳେ ଜେସିବି ବକେଟ ବାଜି ନାଗୁଣୀ ଗୋଟିଏ ଆହତ ହୋଇଛି। କାମ କରୁଥିବା ଲୋକେ ସାପଟିକୁ ଉଦ୍ଧାର କରିବା ପରେ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ସହାୟତା ଲୋଡ଼ିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଜେସିବି ମାଡ଼ରେ ସାପଟି ଘାଇଲା ହୋଇଥିବା ଦେଖିବାକୁ ପାଇଥିଲେ। ସାପଟିକୁ ଉଦ୍ଧାର କରିବା ବେଳେ ତା ପେଟ ତଳେ ଫୁଟି ଯାଇଥିବା ଦେଖିବାକୁ ପାଇଥିଲେ ପୂର୍ଣ୍ଣ। ସାପଟିକୁ ବ୍ୟାଗରେ ଭର୍ତ୍ତି କରିବା ବେଳେ ସାପ ପେଟରେ ଥିବା ଅଣ୍ଡା ସ୍ପଷ୍ଟ ଦେଖିବାକୁ ପାଇଥିଲେ ପୂର୍ଣ୍ଣ। ଗୁରୁତର ଆହତ ହୋଇଥିବା ନାଗୁଣୀ ପେଟରେ ଅଣ୍ଡା ଭର୍ତ୍ତି ହୋଇଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଜଣାଇଥିଲେ। ଶୁଭେନ୍ଦୁ ତୁରନ୍ତ ସାପଟିକୁ ଦେଖିବା ପାଇଁ ଯାଇ ପ୍ରାଥମିକ ଯାଞ୍ଚ କରିବାରୁ ଦୁଇଟି ସ୍ଥାନରେ ଗୁରୁତର ଆଘାତ ଲାଗିଥିବା ଏବଂ ସାପଟି ଗର୍ଭବତୀ ଥିବା ସ୍ପଷ୍ଟ ହୋଇଥିଲା। ପରେ ଆହତ ସାପଟିକୁ ଓୟୁଏଟିସ୍ଥିତ ଭେଟେରିନାରୀ କଲେଜର ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ବିଶ୍ୱଦୀପ ଜେନା ପ୍ରଥମେ ସାପର ଏକ୍ସରେ କରି 20ରୁ ଅଧିକ ଅଣ୍ଡା ସାପ ପେଟରେ ଥିବା ଦେଖିଥିଲେ। ତେବେ ଅପରେସନ କରି ପ୍ରଥମେ ଅଣ୍ଡାଗୁଡ଼ିକୁ ବାହାର କରିବା ପାଇଁ ସ୍ଥିର କରିଥିଲେ ଡାକ୍ତର ରଥ ଜେନା। ପ୍ରଥମେ ସାପଟିକୁ ଓଜନ କରି ସେହି ଅନୁସାରେ ଗ୍ୟାସ୍ ଆନେସ୍ଥେସିଆ ଦ୍ୱାରା ସାପକୁ ବେହୋସ କରିବା ପରେ ଡାକ୍ତର ଜେନାଙ୍କ ଟିମ୍ ସାପର କ୍ଷତକୁ ସଫା କରିଥିଲେ। ପରେ ଅତି ସନ୍ତର୍ପଣ ସହକାରେ ଅନ୍ୟ ଅଣ୍ଡାଗୁଡ଼ିକ ବାହାର କରାଯାଇଥିଲା। ସମସ୍ତ 23ଟି ଅଣ୍ଡା ବାହାର କରାଯିବା ପରେ ସାପରେ ପେଟରେ ଷ୍ଟିଚ୍ ପକାଯାଇଥିଲା। ଅଣ୍ଡାଗୁଡ଼ିକ ପ୍ରିମ୍ୟାଚ୍ୟୁର ଡେଲିଭରି ହୋଇଥିବାରୁ ତାହା ଫୁଟିବ କି ନାହିଁ କହିହେବନି ବୋଲି କହିଛନ୍ତି ଡାକ୍ତର।
କ'ଣ ଖୋଳୁଥିଲେ ସମାନ କରିବା ପାଇଁକି ଏବଂ ତା ଭିତରେ ଜେସିବି ବାଜିକି ଏଇଟା ଇଞ୍ଜୁର୍ଡ଼ ହେଇଥିଲା। ସେ ଧରିଲା ବେଳେ ବି ସେ ମୋତେ ଫୋନ୍ରେ କହିଲେ, ସାର୍, ଏଇଟା ଜେସିବି ତା ପେଟକୁ ଫଟେଇ ଦେଇଛି, ତାର ଅଣ୍ଡା ମୋତେ ଦେଖାଯାଉଛି। ମୁଁ ବି ଟିକେ ଲାଗିଲା କ'ଣ, ଆମେ ଜାଣିଛୁ ଅଣ୍ଡା ଫଣ୍ଡା ଏଇ ଟାଇମ୍ରେ ଟାଇମ୍ ହେଇଗଲାଣି ନା, ସେମାନଙ୍କର ସିଜନ୍ ଆସିଗଲାଣି ଅଣ୍ଡା ଦେବାର, କିନ୍ତୁ ଏମିତି କ'ଣ କ୍ରିଟିକାଲ୍ ସିଚୁଏସନ୍। ତାପରେ ମୁଁ ଡକ୍ଟର ଜେନା ସାର୍ଙ୍କୁ ଫୋନ୍ କଲି। ସେ କହିଲେ ନେଇକି ଆସନ୍ତୁ, ଆମେ ତାକୁ ଯାହା ହେଇଥିବ। ଆଣିଲା ପରେ ଏକ୍ସରେ କରି ଦେଖିଲା ବେଳକୁ ତାର ହାଡ଼ ତିନି ଚାରିଟା ଖଣ୍ଡେ ଯେଉଁ ପାଖରେ ଯେଉଁ ମାନେ ରିବ୍, ଯେଉଁ ଆମର ପଞ୍ଜରା ହାଡ଼ ଭଳିଆ, ସେଥି ଜାଗାରେ ଭାଙ୍ଗି ଯାଇଛି ପୁରା। ବଞ୍ଚିକି ଅଛି ହୁଏତ, ତା ଲଙ୍ଗସ୍ ଫୁଟେଇନି ବୋଧେ, କିନ୍ତୁ ଭାଙ୍ଗି ଯାଇଛି। ତାପରେ ସେ ହଲଚଲ ହେଇପାରୁନି, ତା ହୁଏତ ମେରୁଦଣ୍ଡ ଉପରେ ଆଘାତ ଜୋର ପଡ଼ିଛି। ଜେସିବି ବଳ କେତେ, ସାପର ବଳ କେତେ। ତାପରେ ଯାହା ହଉ, ପ୍ରାୟ ଦେଢ଼ ଘଣ୍ଟାର ଉର୍ଦ୍ଧ୍ୱ ସମୟ ସେମାନେ ପୁରା ଅପରେସନ୍ ଧୀରେ ସୁସ୍ଥେ ଅପରେସନ୍ କରି ତାର ଅଣ୍ଡା ଗୁଡ଼ା ବାହାର କରିଛନ୍ତି।
ଆମେ ଗୋଟେ ଇନୋଭେଟିଭ୍ କେବଳ ଇନହେଲେସନ୍ ଆନାସ୍ଥେସିଆରେ ସର୍ଜରୀ କରାହେଲା। ବହୁତ କମ୍ ଜାଗାରେ କରାହୁଏ ୱାର୍ଲଡ଼ରେ। ଆମେ ତାକୁ ଇଣ୍ଡିଆ ଓଡ଼ିଶାରେ ବି ଆଣିଛୁ ବର୍ତ୍ତମାନ। ତ ସେଇଟାକୁ ୟୁଜ୍ କରିକିରି ବର୍ତ୍ତମାନ ଗୋଟେ ସେଫର୍ ଫର୍ମ ଅଫ୍ ଆନାସ୍ଥେସିଆରେ ତାକୁ ଆନାସ୍ଥେଟାଇଜ୍ କରାହେଇକିରି ଆମେ ସ୍ନେକ୍ଟାକୁ ସର୍ଜରୀ କରାହେଲା। ଅଣ୍ଡା ସବୁ ବାହାର କରାହେଲା। ଯେଉଁ ମାଡ଼ରେ ଗୋଟିଏ ଅଣ୍ଡାଟେ ନଷ୍ଟ ହେଇଯାଇଥିଲା, କିନ୍ତୁ ବାକି